ଜୁନ ୨୭ ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ଚଳଚଞ୍ଚଳ ହେବାରେ ଲାଗିଛି ରଥଖଳା। ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ରଥଯାତ୍ରାକୁ ନେଇ ପୁରୀ ଏବେ ଚଳଚଞ୍ଚଳ। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା ସେବକ, ଭୋଇ ସେବକ, ରୂପକାର ସେବକ, ଓଝା ସେବକ। ଏଥିସହ ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ। ସରକାରଙ୍କ ପକ୍ଷରୁ ଭକ୍ତଙ୍କ ସ୍ୱାଗତ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଶ୍ରୀନଅର ସମ୍ମୁଖ ରଥଖଳାରେ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ସେପଟେ ତୁମ୍ବ ବିନ୍ଧ କାରିଗର ତିନି ରଥର ଗୋଟିଏ ଗୋଟିଏ ତୁମ୍ବର ଅଖବିନ୍ଧ କାର୍ଯ୍ୟ ଶେଷ କରିଛନ୍ତି। ମୁଖ୍ୟ ମହାରଣାଙ୍କ ଦ୍ୱାରା ସମ୍ପନ୍ନ ପରେ ତିନି ରଥର ପଇବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ଆଜି ତିନି ରଥର 11ଟି ଲେଖାଏଁ ଗୁଜ, 9ଟି ଲେଖାଏଁ ଜଳଯନ୍ତ୍ର ନିର୍ମାଣ ଶେଷ ହୋଇ ତିନି ରଥର କୁଡ଼ୁକା ଚଉପଟ କାର୍ଯ୍ୟ ଜାରି ରହିଛି। ଏଥିସହ ତିନି ରଥର ରୂପକାର ସେବକମାନେ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଚକା ଡେରା ନୀତି ପାଇଁ ଆବଶ୍ୟକ ତିନି ରଥର 12 ଗୋଟି ଅନୁକୂଳ ତୁମ୍ବ ପାଇଁ ପନ୍ଦାରୀର ମଠା କାର୍ଯ୍ୟ ଶେଷ କରିବା ସହ ପନ୍ଦାରୀ ଚାବି ତିନି ରଥର 8ଟି ଲେଖାଏଁ 24 ଗୋଟି ଶେଷ କରି ଅଁର କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଆଜି ଆମର ବର୍ତ୍ତମାନ ଗୁଜ କୁଡ଼ୁକା କାମ ଚାଲିଛି। ବର୍ତ୍ତମାନ ଆଜି ତୁମ୍ଭ ସହିତ ଅର ସଂଯୋଗ ହେଲା, ସିଙ୍ଗଡ଼ା ବାଡ଼ିଆ ତାକୁ କୁହାଯାଉଛି। ଅର ସଂଯୋଗ ହେଲା ପରେ ସେ ଆମର ତୁମ୍ଭ ସିଙ୍ଗଡ଼ା ଆସିଲା ପରେ ତା ଦେହରେ ପଇ ନଦା ହେବ। ପଇ ନଦା ହେଲା ପରେ ପଇ ବିନ୍ଧ ହେବ। ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ ଚାଲିଛି, ତିନି ରଥର ଗୋଟେ ଗୋଟେ ସିଙ୍ଗଡ଼ା ବାଡ଼ିଆ ଚାଲିଛି। ସମ୍ପନ୍ନ ହେଲା ପରେ ଗୋଟେ ଗୋଟେ ବାହାରିକିରି ଆସିବ ତାଙ୍କ ଦନ୍ତାକାଠ ଦେହରୁ ଭୋଇଙ୍କର। ସେମାନେ ତାକୁ ଆଣିବେ। ଆଣିଲା ପରେ ଆମେ ଏଠି ପକେଇକିରି ତା ଦେହରେ ପଇ ମାପ କରି ପଇ ସଂଯୋଗ କରିବୁ। ସଂଯୋଗ କରିବା ପାଇଁ ବିନ୍ଧ କରିବୁ। ବିନ୍ଧ କଲା ପରେ ତା ଦେହରେ ପଇ ସଂଯୋଗ ହେବ। ଏମିତି ଯୋଡ଼େ ଯୋଡ଼େ ଚକ କମ୍ପ୍ଲିଟ୍ ହେଲା ପରେ ବହୁତ ଦିନ ଚକ ଗୋଟେ ଗୋଟେ ଅଖ ସହିତ ସଂଯୋଗ କରାଯାଇ ଠିଆ କରାଯିବ।
ବଳା ଏସବୁ କାମ ଚାଲିଛି ଏଇନେ। ଚକ କାମ ପରେ ପରେ ଦଣ୍ଡା କାମ ଚାଲିବ, ଦଣ୍ଡା କଣ୍ଟା ହେରିକା କାମ ଚାଲିବ।
କ'ଣ କ'ଣ ଜିନିଷ ସବୁ ପ୍ରସ୍ତୁତି ହେଉଛି ଆଜ୍ଞା?
ଏଠି ସବୁ ତ ରଥର ଲୁହାର ସାମଗ୍ରୀ ସବୁ ପ୍ରସ୍ତୁତି ହୁଏ, ଯେତେ ଲୁହାର ସାମଗ୍ରୀ ଲାଗେ।
ବର୍ତ୍ତମାନ କଣ୍ଟା କାମ ଚାଲିଛି?
ହଁ, ପ୍ରଥମେ ହେଲେ ଚକର କଣ୍ଟା କାମ, ପନ୍ଦାରି, ବଳା, ଚକଟା ଆଗ ପ୍ରସ୍ତୁତି ହେଇସାରିଲା ପରେ ଦଣ୍ଡା କାମ ଆରମ୍ଭ ହେବ।
ବର୍ତ୍ତମାନ ଆମେ କାଲି ନୃସିଂହ ଚତୁର୍ଥୀକୁ, ନୃସିଂହ ଜନ୍ମଦିନ ଆମେ ଗୁଜ ଅନୁକୂଳ ମାହାଣା ସେବାୟତ ସାଇଜ୍ କରିକି ଆମକୁ ଦେଇଥିଲେ ଅନୁକୂଳ କରିକି। ଆମେ ସେଇ ଗୁଜକୁ ଯେତେବେଳେ ମଣି ବିମାନରେ ଆମର ଆସିଲେ କି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଆଉ ରାମକୃଷ୍ଣ ଯେତେବେଳେ ଆସିଲେ, ଆମେ ତାଙ୍କରି ସାମ୍ନାରେ ମାହାର୍ଦ ଫୁଲ ନଡ଼ିଆ ବାଡ଼ିକି ଅନୁକୂଳ କରି ବର୍ତ୍ତମାନ କାମ ଆରମ୍ଭ କରୁଥିଲୁ। ସେଇ ଗୁଜରେ ଆମେ ସିଂହ ବିରାଳ ଆକୃତି ନୃସିଂହର ଯେପରି ଆମର ମୁଖ ରହୁଛି ନୃସିଂହର ଆଉ ସିଂହର କଟି ରହୁଛି, ସେଇ ଅବତାର ନେଇ ବର୍ତ୍ତମାନ ଆମେ ସିଂହ ବିରାଳ ଆରମ୍ଭ କରିଥିଲୁ। ଆଜି ସମସ୍ତ କାଲି ଆସିଥିଲେ, ଆଜି ସମସ୍ତ ରୂପକାର ସେବକ ଅଛନ୍ତି ଉପସ୍ଥିତ ରହିକି ବର୍ତ୍ତମାନ ବହୁତ ଆନନ୍ଦ ସହିତ ବର୍ତ୍ତମାନ କାମ ଷ୍ଟାର୍ଟ କରିଗଲେ।
ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ବଢ଼ିବା ସହ ପ୍ରତ୍ୟେକ ଦିନ ପୁରୀକୁ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଭକ୍ତଙ୍କ ସଂଖ୍ୟା ବଢ଼ିବା ସହ ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ନିହାତି ଆବଶ୍ୟକ ରହିଛି ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ ଦାସ ମହାପାତ୍ର କହିଛନ୍ତି। ରଥଯାତ୍ରା ପୂର୍ବରୁ ଭକ୍ତ ଓ ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଲିସ ପ୍ରଶାସନ ପକ୍ଷରୁ ଆଉ ଏକ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ନେଇ ଆର୍ମାଡ ଭେହିକିଲ୍ ମୁତୟନ କରାଯାଇଛି। ଏଥର ରଥରେ ଓଡ଼ିଶା ପୁଲିସର କୋଷ୍ଟାଲ ୱିଙ୍ଗ ତରଫରୁ ମୁତୟନ ହେବ ଡ୍ରୋନ୍। ସମୁଦ୍ର ତଟ ଜଗିବ ମେରାଇନ୍ ପୁଲିସ ଓ କୋଷ୍ଟାଲ ଗାର୍ଡର ବୋଟ୍। ସିସିଟିଭି ନଜରରେ ରହିବ ସମଗ୍ର ଶ୍ରୀକ୍ଷେତ୍ର। ଆକାଶ ମାର୍ଗ ସର୍ଭିଲାନ୍ସ ପାଇଁ ନିୟୋଜିତ ହେବ ଡ୍ରୋନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡ୍ରୋନ୍ ସାହାଯ୍ୟରେ କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ରହିବ focus. RPF, coast guard, Indian Navy ଇତ୍ୟାଦି ସେଣ୍ଟ୍ରାଲ ଏଜେନ୍ସି ସହ ଉପଯୁକ୍ତ ସମନ୍ୱୟ ରକ୍ଷା କରିବାକୁ ସମୀକ୍ଷା ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆରଡିସିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସମସ୍ତ ବିଭାଗକୁ ନେଇ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ମଧ୍ୟ ଶେଷ ହୋଇସାରିଛି। ରଥଯାତ୍ରା ସମୟରେ ପରିମଳ, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଡ୍ରେନେଜ ବିଭାଗ ଉପରେ ବିଶେଷ ଧ୍ୟାନ ଦିଆଯିବା ସହ ଭକ୍ତଙ୍କ ସୁରକ୍ଷାକୁ ସରକାରଙ୍କ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି। ସେପଟେ ପୁଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଓ ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅପଗ୍ରେଡ୍ କରିଛି।
ଆଗକୁ ରଥଯାତ୍ରା ଆସୁଛି, ସୁରକ୍ଷା ନିହାତି ଦରକାର। ଆପଣମାନେ ଦେଖନ୍ତୁ, ଟେରିଷ୍ଟ ମାନେ କେତେବେଳେ କେଉଁ ରାସ୍ତାରେ ଆସିବେ, କ'ଣ କରିବେ, ସେମାନେ ଠିକ୍ ଠିକଣା ନାହିଁ। ସେମାନେ ବି ଆମର ହିନ୍ଦୁ ବେଶ ହେଇ ପଳେଇ ଆସିବେ। ସେହେତୁ ଶ୍ରୀମନ୍ଦିର ସୁରକ୍ଷା ନିହାତି ଆବଶ୍ୟକ, ନିହାତି ଦରକାର। ଡିଜି ଆସିଛନ୍ତି, ସମସ୍ତେ ଆସିବେ, ମନ୍ତ୍ରୀମାନେ ବି ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ୟା ଉପରେ ସ୍ୱତନ୍ତ୍ର ତଦାରଖ କରିବେ ଏବଂ ସ୍ୱତନ୍ତ୍ର ଭାବେ ଆମର ପୋଲିସ ବାଲା ଭାଇ ବା ପୋଲିସ ଭାଇମାନେ ସବୁ ଇଣ୍ଟେଲିଜେନ୍ସ ଯେମିତି କାମ କରିବ, ସେମିତି ହେବ। ସେଥିଯୋଗୁଁ ମୁଁ ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନକୁ। ସେମାନେ ଠିକ୍ ମାର୍ଗେ ତଦାରଖ କରନ୍ତୁ ଏବଂ ଶ୍ରୀମନ୍ଦିର ପୂର୍ଣ୍ଣ ସୁରକ୍ଷା ଭିତରେ, ସୁରକ୍ଷା ବଳୟ ଭିତରେ ରହୁ। ଜୟ ଜଗନ୍ନାଥ।
ଆଜି ରଥଯାତ୍ରାର ଯେଉଁ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋର ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନମାନଙ୍କରେ ଆମର और କ'ଣ କ'ଣ କରିବାର ଅଛି, ସେସବୁ ବିଷୟରେ ଆଲୋଚନା କରାହେଇଛି। ସେମାନଙ୍କର ଯେଉଁ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ୍ର ଯେଉଁ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯେଉଁ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ୍ ରେଲୱେଜ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କ'ଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯେଉଁ ପୁଲିସ ବନ୍ଦୋବସ୍ତ ରହିବା କଥା, ସେଟା ଆମେ ଫାଇନାଲ କରିବାକୁ ଯାଉଛୁ। ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜ ରହେ। ଏ ବର୍ଷ ବି କିଛି ଚ୍ୟାଲେଞ୍ଜ ରହିବ। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ଜାରି ରହିଛି। ମୁଁ ଆପଣମାନଙ୍କୁ କହିପାରିବି କି ଆମେ ଗୋଟେ ଭଲ ପୁଲିସ ବନ୍ଦୋବସ୍ତ ଜନସାଧାରଣଙ୍କୁ ଦେଇପାରିବୁ। ସବୁ ଜାଗାରେ ସିକ୍ୟୁରିଟି ଦୃଷ୍ଟିରୁ ଆମର ପଶ୍ଚିମ ସୀମାରେ ଯେଉଁ ସିଚୁଏସନ୍ ରହିଛି, ତାକୁ ଆଖିରେ ରଖିକି ଓଡ଼ିଶା ରାଜ୍ୟ ଭିତରେ ଯେତେ ଆମର ଭାଇଟାଲ ଇନଷ୍ଟଲେସନ୍ ରହିଛି, ଇମ୍ପୋର୍ଟାଣ୍ଟ ମନ୍ଦିର और ଅନ୍ୟାନ୍ୟ ଜାଗା ରହିଛି, ସେଥିରେ ସିକ୍ୟୁରିଟିକୁ ବଢ଼ାଯାଇଛି। और ସେହି କ୍ରମରେ ଆଜି ପୁରୀରେ ଗୋଟେ ରକ୍ଷକ ଭେହିକଲକୁ ଏସଟିୟୁ ଟିମ୍ ସହ ମୁତୟନ କରାଯାଇଛି।
ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ଲକ୍ଷ ଲକ୍ଷ ଭକ୍ତ। ରଥଯାତ୍ରାକୁ କିପରି ସୁରକ୍ଷିତ ଓ ଶୃଙ୍ଖଳିତ ସମାପନ କରାଯିବ, ସରକାରଙ୍କ ହେଉଛି ମୂଳ ଲକ୍ଷ୍ୟ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।